ବୈଦ୍ୟୁତିକ ଗଣମାଧ୍ୟମ ଏମ୍ବିସି ଟିଭି ପକ୍ଷରୁ ଶାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ସେକ୍ଟର 2 ସ୍ଥିତ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟରୁ ପଦଯାତ୍ରା ଆରମ୍ଭ ହୋଇ ଆମ୍ବେଦକର ଛକରେ ଯାଇ ଶେଷ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଭାଷା ବଢ଼ିଲେ ଜାତି ବଢ଼ିବ ଇତ୍ୟାଦି ସ୍ଲୋଗାନ ଦିଆଯାଇଥିଲା। ମହାକବି ଶାରଳା ଦାସ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କୁ ସମ୍ମାନ ଜଣାଇ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଡକ୍ଟର ସଞ୍ଜୟ କୁମାର ହାତୀ, ଓଡ଼ିଆ ବିଭାଗ, ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟ। ପଦଯାତ୍ରାଟି ଖୁବ୍ ସୁନ୍ଦର ଭାବରେ ସମାପିତ ହୋଇପାରିଛି ଏବଂ ମହାବିଦ୍ୟାଳୟର ଛାତ୍ରୀମାନେ ଅତି ଆଗ୍ରହର ସହିତ, ଉତ୍ସାହର ସହିତ ଏଥିରେ ଭାଗ ନେଇଛନ୍ତି। ତାର କାରଣ ହେଉଛନ୍ତି ମାଟିର ମହାକବି ଶାରଳା ଦାସ। ତାଙ୍କରି ଉପଲକ୍ଷେ ଏବଂ ଯେହେତୁ ଗୋଟିଏ ଆନ୍ତର୍ଜାତିକ ସ୍ତରରେ ସେମିନାର ବର୍ତ୍ତମାନ ଭୁବନେଶ୍ୱରରେ ହେବାକୁ ଯାଉଛି, ସେଥିପାଇଁ ସାରା ଓଡ଼ିଶାରେ ଆଜି ଶାରଳାଙ୍କ ନିମନ୍ତେ ଏ ପଦଯାତ୍ରା, ତାଙ୍କୁ ସମ୍ମାନ ଜଣାଇ, ସେଭଳି ଗୋଟେ ମାଟିର ମହାକବି ଯାହାଙ୍କ ପାଇଁ ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଛି, ଏ ସମ୍ମାନ କେବଳ ତାଙ୍କରି ଉଦ୍ଦେଶ୍ୟରେ ସମର୍ପିତ। ଏ ପଦଯାତ୍ରାଟି ମଧ୍ୟ ସେଇ ଉଦ୍ଦେଶ୍ୟରେ। ତେଣୁ ସମସ୍ତ ଛାତ୍ରୀମାନଙ୍କୁ ମୋ ମହାବିଦ୍ୟାଳୟର ମୁଁ ସାଧୁବାଦ ଜଣାଇବି ଏହି ପଦଯାତ୍ରାର ସଫଳତା ନିମନ୍ତେ।
ଆସନ୍ତା ଦିନରେ ଭୁବନେଶ୍ୱରରେ ଓଡ଼ିଆ ଭାଷାକୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହେବ। ବର୍ତ୍ତମାନ ଯୁଗର ଯୁବପିଢ଼ି ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ହେଉନଥିବା ଜଣାପଡ଼ିଛି। ଏହା ଆଦୌ ଠିକ୍ ନୁହେଁ। ଏ ଦିଗରେ ସେମାନେ ଅବଗତ ହୋଇ ଓଡ଼ିଆ ଭାଷାକୁ ଭଲ ପାଇବାକୁ ଅନୁରୋଧ କରାଯାଇଥିଲା। ରାଉରକେଲାରୁ ପ୍ରକାଶ ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।